ଭୁବନେଶ୍ୱରର କିଛି ପ୍ରଚାରର ଦୃଶ୍ୟ ଦେଖିନେବା, କାରଣ ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଆଜି କରିଥିଲେ ରୋଡ୍ ଶୋ। ୱାର୍ଡ ନମ୍ବର 9ରୁ କେଳୁଚରଣ ପାର୍କରୁ ଏହି ରୋଡ୍ ଶୋ ଆରମ୍ଭ ହୋଇଥିଲା, ଯେଉଁଥିରେ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ରୋଡ୍ ଶୋରେ ବହୁ ସଂଖ୍ୟାରେ କର୍ମୀ ଯୋଗଦେବା ସହିତ ବାଇକ୍ ରାଲିରେ ବିଭିନ୍ନ ଅଞ୍ଚଳକୁ ଯାଇ ଭୋଟ ଭିକ୍ଷା କରିଛନ୍ତି କର୍ମୀ ଏବଂ ନେତା।
ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଜି ବାପୁ ରାଉତ ତରଫ ସୁଶାନ୍ତ ରାଉତ ପ୍ରଚାର ଜୋରଦାର କରିଛନ୍ତି ଏବଂ ରୋଡ ଶୋ କରୁଛନ୍ତି। ଆମ ସହିତ ସୁଶାନ୍ତ ରାଉତ ସହିତ ଆଲୋଚନା କରିବା। ଭାଇ, ଟିକେ ପ୍ରଚାର ଅଲଗା ପ୍ରକାର ହଉଛି, କେମିତି କଣ ରହିଛି ଆଜି?
ଆଜିଠାରୁ ଆଜି ଆମର ରାଲି ମାଧ୍ୟମରେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା। ମେୟର ମହୋଦୟ ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ସମସ୍ତ କର୍ମୀମାନେ ଉତ୍ସାହିତ, ସମସ୍ତ ଭାଇମାନେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯୋଉ ଚାଲିଛି ବିକାଶମୂଳକ କାର୍ଯ୍ୟ, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଚେଷ୍ଟା ଜାରି ରଖିଛୁ।
ଆସନ୍ତାକାଲି ମୋଦି ମଧ୍ୟ ରୋଡ ଶୋ କରିବେ ଭୁବନେଶ୍ୱରରେ।
ସବୁ ଦଳର ପ୍ରଚାର ଆରମ୍ଭ ହେଇଯାଇଛି। ପ୍ରଚାର ଆହୁରି ରୋମାଞ୍ଚକ ହବ ଆଗାମୀ ଦିନରେ, ଆପଣ ଦେଖିବେ।
ଆଜି ସବୁ କଣ କଣ କାର୍ଯ୍ୟକ୍ରମ ରହିଛି?
ଆଜି ଦୁଇଟି ୱାର୍ଡରେ ରାଲି ରହିଛି, ଏଇଭଳିଆ କାର୍ଯ୍ୟକ୍ରମ ଅଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସୁଶାନ୍ତଙ୍କ ସହିତ। ବିଶେଷ କରି ରୋଡ ଶୋ ଚାଲିଛି, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ବାଇକ୍ ରାଲି ରହିଛି ଏବଂ ବିଶେଷ କରି ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି ଏବଂ ତିନି ଦଳ ଯେତେବେଳେ ଜୋରସୋର ପ୍ରଚାର ଆରମ୍ଭ କରୁଛନ୍ତି, ଏଭଳି କ୍ଷେତ୍ରରେ ସୁଶାନ୍ତ ରାଉତ ମଧ୍ୟ ପଛରେ ପଡ଼ିନାହାନ୍ତି। ତେଣୁ ଏଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବା, ତା ସହିତ ବିଭିନ୍ନ ଅଞ୍ଚଳ ବୁଲିବା, ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବା, ତାକୁ ମଧ୍ୟ ବିଶେଷ କରି ଫୋକସ୍ ଦେଇଛନ୍ତି ବାପୁ ରାଉତ। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶହ ଶହ ସଂଖ୍ୟାରେ ଯେଉଁମାନେ ଅଛନ୍ତି, ତାଙ୍କର ଶୁଭେଚ୍ଛୁ, ଯେଉଁମାନେ କର୍ମୀ ଅଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି ଏବଂ ସମସ୍ତେ ଏବେ ବାଇକ୍ ରାଲିରେ ବାହାରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଅଞ୍ଚଳ ସେମାନେ ଲୋକମାନଙ୍କୁ ଭୋଟ ଭିକ୍ଷା ମାଗିବେ। କ୍ୟାମ୍ପସ ସଂସ୍ଥା ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଜାଗାରେ ଜାରି ରହିଛି।